ସୁପ୍ରଭାତ ପିଲାମାନେ, ମୁଁ ବେବି ଗୁରୁମା, ମୋ ପଞ୍ଚମ ଶ୍ରେଣୀର ସାହିତ୍ୟ ପଢ଼ିବା ପାଇଁ ଯାଉଛି। ପିଲାମାନେ, ଆଜି ପଢ଼ିବା ଆମେ ଭାରତର ଶିଶୁ। ଆମ ଦେଶ ହଉଛି କଣ? ଭାରତ। ତାହେଲେ ଆମେ ମାନେ ବି ସେଇ ଭାରତର ଶିଶୁ, ସେଇ ବିଷୟରେ ପଢିବା। ତା ପୂର୍ବରୁ ଟିକେ ସମ୍ୟକ ଧାରଣା ଦେବି ତାର ସାରାଂଶ ବିଷୟରେ। ତାହେଲେ ଏଇ ତମରି ପରି ଛୋଟ ଛୋଟ ପିଲାମାନେ କିଛି ଗୋଟେ କରିବେ, ଯୋଉଟା କି ମାନେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ, ସେଇ କଳନା କରିଛନ୍ତି ସେଇଟାକୁ। ସେଥିପାଇଁ କବି କଣ ଅନ୍ନଦା ପ୍ରସାଦ ରକ୍ଷିତ ସେଇ ଗୋଟେ ଗୀତ ମାଧ୍ୟମରେ ଲେଖିଛନ୍ତି ଯେ ପିଲାମାନେ କଣ କଣ ଚାହିଁଛନ୍ତି। କାରଣ ତମ ଭଳି ପିଲାମାନେ, ଛୋଟ ଛୋଟ ପିଲାମାନେ ହିଁ ସବୁ କରିପାରିବ, ସମ୍ଭବ ତମରି ମାନଙ୍କ ପାଖରେ। କାରଣ ତମେ ଆଗାମୀ ଦିନର କଣ ଭବିଷ୍ୟତ ଆମର ନାଗରିକ। ତାହେଲେ ତମେ ମାନେ କଣ କଣ କରିପାରିବ ସେ ବିଷୟରେ ତ ସେ ବର୍ଣ୍ଣନା କରିଛନ୍ତି ଯେ ତମେ ଯୋଉ ମରୁ ପ୍ରାନ୍ତରେ ଯୋଉଠି ମାନେ କଣ ହୁଏ ନାହିଁ ବର୍ଷାର ବା ଜଳର ମାନେ ଅସମ୍ଭବ ଧାରଣା, ଯୋଉଠି ଆମେ ଜଳ ଇଏ କରିପାରିବୁ, ସେଠି ସେମାନେ କରିଛନ୍ତି କଣ ଆମେ ନଦୀ ବୁହେଇ ପାରିବୁ, ସେଠି ସମ୍ଭବ କରିପାରିବୁ। ସେଇଭଳି ଅସମ୍ଭବ କାର୍ଯ୍ୟକୁ ସମ୍ଭବ ମଧ୍ୟ କେତେ ଜଣ କରିପାରୁଛନ୍ତି। କାରଣ ତମରି ମାନଙ୍କ ଭଳି କେତେ ଜଣ ଛୋଟ ଛୋଟ ଛୁଆ ହିଁ ସେମାନେ ଆଗାମୀ ଦିନର, ଆଜି ଯୋଉମାନେ ବଡ ହେଇକି ଗୋଟେ ବୈଜ୍ଞାନିକ ହେଇଛନ୍ତି, କାଲି ସେମାନେ ଶିଶୁ ଥିଲେ କି ନାହିଁ? ସେମାନଙ୍କ ମନରେ ସେଇ ଅସୀମ ଶକ୍ତି ବା ବଳ ଅଛି, ଯୋଉଟା କି କଣ ଅସମ୍ଭବକୁ ଆମେ ସମ୍ଭବ କରିପାରିବୁ। ସେଇଭଳି ସେମାନେ ଗୋଟେ ମାନବ ଆକୃତିରେ, ତମର ଯେମିତି ରୋବଟ ବିଷୟରେ ପଢିଛ, ଗୋଟେ ଆକୃତିର ସେଇଭଳି ଗୋଟେ ଜିନିଷ ରୋବଟ ତିଆରି କରିପାରିଛନ୍ତି। ବିଭିନ୍ନ ପ୍ରକାର ବୈଜ୍ଞାନିକ ଉପକରଣ ସବୁ ତିଆରି କରିଛନ୍ତି। ସେ ଫ୍ୟାନଟା ହଉ ବା କମ୍ପ୍ୟୁଟର ହଉ, ବିଭିନ୍ନ ପ୍ରକାର ସବୁ କରୁଛନ୍ତି। ଅସ୍ତ୍ରୋପଚାର କରିପାରୁଛନ୍ତି। ଯୋଉ ହାତ ଗୋଡ ନଥିଲେ ପିଲା କିଏ ଗୋଟେ ଗୋଡ ନଥିଲେ ଚାଲି ପାରୁନାହିଁ, ତାହେଲେ ଗୋଟେ ନକଲି ଗୋଡ ମଧ୍ୟ ଏପରି ମାନେ ଅସ୍ତ୍ରୋପଚାର କରୁଛନ୍ତି ଯେ ମାନେ କଣ ନକଲି ଗୋଡଟା ଲଗେଇକି ମଧ୍ୟ ସେ ଚାଲି ପାରୁଛନ୍ତି। ବା ଯେକୌଣସି ଗୋଟେ ଅସାଧ୍ୟ ରୋଗଟାର ମାନେ ଅସ୍ତ୍ରୋପଚାର କରିପାରୁଛନ୍ତି। ଯୋଉ ସେ କିଡନୀ ହଉ, ବୃକକ ହଉ, ଗୋଟେ କୃତ୍ରିମ ଜିନିଷ ଲଗେଇକି ସେମାନେ କିଛି ଦିନ ବଞ୍ଚି ପାରୁଛନ୍ତି। ଜୀବନ କାଳ ଯୋଉଟା କି ତାଙ୍କର ମାନେ କଣ ଥିଲା, ସ୍ୱଳ୍ପ ଥିଲା, ଟିକେ ମାନେ ଆମର କଣ ହେଇପାରୁଛି, ସେଇ ବିଜ୍ଞାନ ବଳରେ ଦୀର୍ଘ ହେଇପାରୁଛି। ପିଲାମାନେ ସେଇପରି କେତୋଟି କାମ କହିଛନ୍ତି ଯେ ଆମେ ଏଇ ସବୁ କାମ କରିପାରିବୁ। ତାହେଲେ ଯାହାର ମନରେ ଆମେ କଣ କରୁ, ଆମର ଲକ୍ଷ୍ୟଟା ଅଛି, ଶକ୍ତି ଅଛି, ମନୋବଳ ଦୃଢ ଅଛି, ତାହେଲେ ଆମେ କାମ ଗୁଡ଼ିକ ନିଶ୍ଚିତ କରିପାରିବା। ଯଦି ଆଜି ତମେ ପାଠଟା ଛୋଟ କଟା, ତମର କଣ ପାଠଟା, ଆମେ ଏଇ ବିଷୟଟା ପଢିକି ଆଜି ଆମେ ଭଲ ନମ୍ବର ରଖିବୁ ଏଇ ବାର୍ଷିକ ପରୀକ୍ଷାରେ କି ଚତୁର୍ଥ ମାସିକ ପରୀକ୍ଷାରେ, ତାହେଲେ ତମ ମନରେ ଯଦି ତମେ ଠାଣି ନେଇଛ ବା ମାନେ ଗୋଟେ ଦୃଢ ମନ ହେଇଯାଇଛ, ତାହେଲେ ତମେ ନିଶ୍ଚିତ ରୂପରେ ସେଟା କରିପାରିବ ବୋଲି ଏଇଟା ମୋର ବିଶ୍ୱାସ। ଅନ୍ନଦା ପ୍ରସାଦଙ୍କ ବିଷୟରେ ଦେଖିବା ପିଲାମାନେ, 1927 ମସିହା ନଭେମ୍ବର 5 ତାରିଖରେ କବିଙ୍କର ଜନ୍ମ। ଉପନ୍ୟାସ କେତେ କଣ୍ଟା କେତେ ଫୁଲ ଓ ସ୍ୱର୍ଣ୍ଣ ରେଣୁ, ଗଳ୍ପ ଗ୍ରନ୍ଥ କଥନିକା କର୍ଣ୍ଣ କୁନ୍ତି ଅବଳା, ନୀଳ ଆକାଶ ଓ ସବୁଜ ଧରଣୀ ଏବଂ କବିତା ବଜ୍ର ଓ ବିଦ୍ୟୁତ, ଶିଶୁ ସାହିତ୍ୟ କୁମାର ମଞ୍ଚ, ଟିମ୍ ଟିମା ଟିମ୍ ଟିମ୍ ପ୍ରଭୃତି କବିତା ଗ୍ରନ୍ଥ ତାଙ୍କର ଅନବଦ୍ୟ ସୃଷ୍ଟି। 2002 ମସିହାରେ କବି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାହେଲେ 1927ରେ ଜନ୍ମଗ୍ରହଣ କରିଥିଲେ, 2002 ମସିହାରେ ମୃତ୍ୟୁବରଣ କରିଛନ୍ତି। ଏଗୁଡ଼ିକ ସବୁ ସର୍ଟ କୋଶ୍ଚିନ୍ ଆକାରରେ ପିଲାମାନେ ଆସିବ ତୁମର ପରୀକ୍ଷା ମାନଙ୍କରେ, ମନେ ରଖିବା। ଠିକ ଅଛି, କବିତାକୁ ଏଥର ଯିବା। ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ। ଯେଉଁ ଦେଶରେ ପୁଣ୍ୟ ମାନେ କଣ ପବିତ୍ର ବୁକରେ, ମାନେ ପବିତ୍ର ମାନେ ବୁକରେ ମୁଁ କଣ କରିଛି, ବହି ଯାଉଛି ବା ଛାତିରେ ବହି ଯାଉଛି। କୋଉ ନଦୀ? ଗଙ୍ଗା ଯମୁନାଟା ଆମ ପାଇଁ କଣ? ଗଙ୍ଗାଟା ପବିତ୍ରମୟ ନଦୀଟା। ସେଇ ପବିତ୍ର ନଦୀଟା, ପବିତ୍ର ଭୂମିରେ ପବିତ୍ର ନଦୀଟା ବହି ଯାଉଛି ଯାହାର ମାନେ କଣ ବୁକୁରେ। ନୀଳ ପାରାବାର ମାନେ ନୀଳ ପାରାବାର ଅର୍ଥ ସମୁଦ୍ର, ନୀଳ ସମୁଦ୍ର ଯୋଉ ମାନେ କଣ କରେ, ଯାହା ଚରଣ ଛୁଇଁକି ମାନେ ଗୀତ ଗାଇ ଗାଇ ଛୁଇଁ ଛୁଇଁ ଆଗକୁ ବହିଯାଏ। ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନ୍ମି ଧନ୍ୟ ହୋଇଛୁ ଆମେ। ତୁଷାର ଶୁଭ୍ର ମାନେ ତୁଷାର ହଉଛି କଣ ବରଫର ଶୁଭ୍ର, ଅତ୍ୟଧିକ ମାନେ ଯୋଉ ହିମାଳୟର ଉପରଟାରେ ମାନେ କଣ ତୁଷାର ଯୋଉ ବରଫ ପଡିକି ତାର ଉପର ଭାଗଟା, ଶିଖର ଭାଗଟା କଣ ଦେଖାଯାଏ? ଗୋଟେ ମୁଣ୍ଡଟା, ମୁକୁଟ କୋଉଠି ପିନ୍ଧାଯାଏ? ମୁଣ୍ଡରେ ପିନ୍ଧାଯାଏ। ତାହେଲେ ସେଇ ତୁଷାର ଗୁଡିକ ଯେତେବେଳେ ଉପରେ ମାନେ ମଣ୍ଡିତ ହେଇଯାଇଛି, ଯେମିତି ଲାଗୁଛି କଣ ଗୋଟେ ତୁଷାର ଶୁଭ୍ର ମାନେ ମୁକୁଟଟା ପରିଧାନ କରିଛି ହିମାଳୟ ଗିରି, ଗିରି ମାନେ ପର୍ବତ। ସେଇ ପୁଣ୍ୟ ମାଟିରେ ଜନ୍ମ ହେଇ ମୁଁ ଆଜି କଣ ହେଇଛି? ଧନ୍ୟ ଲାଭ କରିଛି, ମୋ ଜୀବନ ଧନ୍ୟ ଅଛି ମାନେ ହୋଇଛି। ଏ ଦେଶ ମାଟିରେ ଗଢା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ତାହେଲେ ଏ ଦେଶର ମାଟିରେ ଆମ ସେ ଦେହ କଣ ହେଇଛି? ଗଢା ହେଇଛି। ମାନେ କଣ ମାଟିରେ ଗଢା ହେଇଛି? ତାହେଲେ ଏଇ ମାଟିରେ ଯୋଉ ଗଛ ହଟା ହେଇଛି, ସେଇ ଗଛର ଫଳ ଯୋଉ ଖାଇକି ଆମେ ବଢିଛୁ, ଯୋଉ ପନିପରିବା ଖାଇକି ବଢିଛୁ, ଏଇ ମାଟିରେ ଯୋଉ ନଦୀଟି ବହି ଯାଉଛି ତାର ପାଣିରେ ହିଁ ଆମ ଦେହର ସିଞ୍ଚନ। ତାହେଲେ ପାଣି ପିଇକି ଆମେ ବଞ୍ଚିଛୁ। ତାହେଲେ ଯାହା ପାଇଁ ଆମେ ବଞ୍ଚିଛୁ, ତାମାନେ ତାକୁ ପାଇକି ଆମେ ଛୋଟରୁ ବଡ ହେଇଛୁ। ଛୁଆବେଳେ ଯେମିତି ତମେ ଜାଣିଥିଲ, ଆପଣ ବଡ ହେଲା ବେଳେ ସେମିତି ହଉଛି କି? ତାହେଲେ ଧୀରେ ଧୀରେ ଆମର କଣ ହଉଛି? ଆମର ଆକାର ବଢୁଛି, ମାନେ ଆୟତନ ମଧ୍ୟ ବଢୁଛି, କରୁଛି। ତାହେଲେ ତାରି ଦେହରେ ସେଇ ଭାରତ ମାତାର ଶିଶୁ ଆମେ ହଉଛୁ କଣ ଅଗଣିତ, ଯୋଉଟାକୁ ଗଣି ହୁଏ ନାହିଁ, ତାକୁ କଣ କୁହାଯାଏ? ଅଗଣିତ ଶିଶୁ ଆମେ। ରକ୍ତ କମଳ ସମ ଏଇ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ। ତାହେଲେ ଅନୁପମ ମାନେ କଣ? ସୁନ୍ଦର, ସୌନ୍ଦର୍ଯ୍ୟ ଅନୁପମ, ଯାହାର ଉପମା ନାହିଁ, ମାନେ ଯାହାର ବର୍ଣ୍ଣନା ଆମେ କରିପାରିବାନି, ଅବର୍ଣ୍ଣନୀୟ, ଅନୁପମ। ତାହେଲେ ରକ୍ତ କମଳ ସମ ମାନେ କଣ ପାଇଁ କୁହାଯାଇଛି? ରକ୍ତ କମଳ ମାନେ ପଦ୍ମ, ପଦ୍ମଟା ରଙ୍ଗ ଦେଖିବାକୁ କଣ ଲାଲ, ରକ୍ତ ରଙ୍ଗ ଲାଲ। ତାହେଲେ ଲାଲ ରଙ୍ଗର ସେଇ ପଦ୍ମ ଫୁଲ ପରି କାହିଁକି ପିଲାମାନଙ୍କୁ ତୁଳନା କରାଯାଇଛି? କାରଣ ଯେତେବେଳେ ଛୋଟ ଛୁଆଟି ଜନ୍ମ ହେଇଥାଏ, ତା ହାତ ଗୁଡିକ ସବୁ, ପାଦ ଗୁଡିକ ସବୁ କଣ ଦେଖାଯାଏ? ପୁରା ଶୁଭ୍ରର ଲାଲ ରଙ୍ଗ ଭଳି ଦେଖାଯାଏ। ତେଣୁ ତାକୁ ରକ୍ତ କମଳ ବୋଲି ସମ ମାନେ ସମାନ କରାଯାଇଛି। ଗୋଟେ ଲାଲି ଯୋଉ ରଙ୍ଗର ମାନେ ଫୁଲଟା ଫୁଟିଥାଏ, ପଦ୍ମ ଫୁଲଟା ଅତି ସୁନ୍ଦର ଦେଖାଯାଏ। ସେମିତି ଶିଶୁମାନେ ମଧ୍ୟ ଆମକୁ କଣ ଲାଗନ୍ତି? ବହୁତ ମାନେ ନିଜର ଲାଗନ୍ତି, ବହୁତ ଭଲ ଲାଗନ୍ତି। ତାଙ୍କ ହାତର ସେଇ ଯୋଉ କୁନି କୁନି ହାତ ଗୁଡିକ, ପାଦ ଗୁଡିକ ସେଗୁଡା କଣ ଥାଏ? ଲାଲି ରଙ୍ଗରେ ଶୁଭ୍ର, ମାନେ ଗୋରା ଗୋରା ଇଏରେ ଲାଲି ଗୁଡିକ ସବୁ ଅତି ମାନେ ମନୋହର ପୂର୍ଣ୍ଣ ଥାଏ। ସୁରଭି ଛୁଟାଇ ମାନେ ବାସ୍ନା, ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି ଏଦେଶ କାନନେ ଉଠି ଅଛୁ ଫୁଟି ରଙ୍ଗ କୁସୁମ କଳି। ତାହେଲେ ଏଇ ନିଜର ବାସ୍ନା ଛୁଟେଇ ମାନେ କଣ? ବିକୁରିତ କରି ନବତରୁ ଶାଖାରେ ଦୋଳି ସମାନ ଝୁଲି ଆମେ ଏଇ ଦେଶର କାନନରେ ବା ଉପବନ ମାନଙ୍କରେ ଫୁଟିକି ରଙ୍ଗ କୁସୁମ ମାନେ ଫୁଲ ଭଳି ଫୁଟି ଉଠିଛୁ। କଣ ଏଇ ଦେଶରେ ଆମେ ଗୋଟେ ଗୋଟେ ଫୁଲ ପରି ମାନେ ଶିଶୁମାନଙ୍କୁ ତୁଳନା କରାଯାଏ। ମରୁପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ତାହେଲେ ମରୁପ୍ରାନ୍ତରେ ଯୋଉଠି ମରୁଭୂମିରେ ମାନେ କଣ ଜଳର ଅଭାବ ଥାଏ, ସେଠି ଆମେ କଣ କରିବୁ? ଅମୃତର ବାରିଧାରା ମାନେ ଜଳର ବାରିଧାରା ଛୁଟେଇ ଦେବୁ, ମାନେ ଇଏରେ ନବପୁଲକରେ ଆମେ କଣ କରିବୁ? ନୂତନ ମାନେ ଭରିଦେବୁ ପ୍ରାଣ ଆଉ ହସାଇ ଜଗତ ସାରା। ଯୋଉଠି ଲୋକମାନେ କଣ କରୁନାହାନ୍ତି, ପାଣି ପାଉନାହାନ୍ତି, ଯୋଉଠି ମାନେ କଣ କରୁଛନ୍ତି, ମନ ଦୁଃଖ ଅଛି, ସେଠି ତାଙ୍କ ମନରେ ଆମେ କଣ ଦେବୁ? ଗୋଟେ ଖୁସି ଦେବୁ। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ଶତ ସରୋବର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ। ତାହେଲେ ଆଗାମୀ ଦିନର ଆମେ ସବୁଜ ସ୍ୱପ୍ନକୁ ମାନେ କଣ, ସ୍ୱପ୍ନକୁ ଯେତିକ ସବୁ ନୂଆ ନୂଆ ସ୍ୱପ୍ନକୁ ସବୁ ନେଇକି ଆସିଛୁ ତାକୁ ସଫଳ କରିବୁ। ସତ ସ୍ୱର୍ଗର ମାନେ ଆଶିଷ ଝରାଇ ଆମେ ହୋଇ ଯେ ଆସିଛୁ ଧାଇଁ, ମାନେ ଦୌଡ଼ି ଆସିଛୁ, ମାନେ କଣ ପାଇଁ ଏଇ ସବୁ କାମ ଗୁଡ଼ିକ କରିବୁ। ମୁକ ମୁଖେ ଦେବୁ ଭାଷା ଏ ଦେଶ ଉଷାରେ ମଧୁର କାକଳି ଲକ୍ଷ୍ୟ ମନର ଆଶା। ତାହେଲେ ମୁକ ମୁଖେ ଦେବୁ ଭାଷା ମାନେ କଣ? ଯୋଉ ସବୁର ମାନେ ଉପକରଣ ମାନେ ବାହାରି ପାରିଛି କି ନାଇଁ? ଧର କାହାକୁ ଶୁଭା ନ ଯାଉଛି, ତାହେଲେ ଆମେ କଣ କରିପାରୁଛୁ? ଶୁଣିବା ପାଇଁ କିଛି ଉପଚାର ବାହାରିଛି, ଗୋଟେ ମେସିନ ବାହାରିଛି ଯୋଉଟା କି ଲଗେଇଲେ ଶୁଭିବ। ହାତ ନଥିଲେ ହାତ ନକଲି ହାତ ଲଗେଇକି ମଧ୍ୟ କରା ହେଇପାରୁଛି, କିନ୍ତୁ ଏକମାତ୍ର ମୁକ ପାଇଁ ଯୋଉଟା କି ଯିଏ କଥା ନ କହିପାରୁଛି ତା ପାଇଁ କିଛି ବାହାରିନି। ସେଥିପାଇଁ ପିଲାମାନେ ଆଶା କରୁଛୁ ଯେ କୌଣସି ପିଲାର ମନରେ ଦୁଃଖ ରହିପାରୁଛି, ମୁଁ କଥା କହିପାରୁନାହିଁ, ମାନେ ଇଏ ମୁକ ମୁଖରେ ମଧ୍ୟ ଆମେ ଦେବୁ କଣ ଭାଷା। ସେଇଭଳି ଗୋଟେ ଭାଷା ଭରିଦେବୁ ଏ ଦେଶର ଉଷାରେ ମଧୁର କାକଳି ଲକ୍ଷ୍ୟ ମନର ଆଶା। ତାହେଲେ ଏଇ ଦେଶର ମାନେ ଉଷାରେ ମାନେ କଣ, ଯୋଉ ପ୍ରଭାତରୁ ବା ମାନେ ଏଇ ମଧୁର କାକଳି ମାନେ ଯୋଉ ମଧୁର ମାନେ ମିଠା, ଏଇ ସବୁ ମଧୁର କାକଳି ଭରି ଦେଇ ଆମେ ଲକ୍ଷ୍ୟ ମନ ମାନେ କଣ, ଲକ୍ଷ ଲକ୍ଷ ଲୋକଙ୍କର ମନରେ ମାନେ କଣ କରିବୁ? ଆଶା ଭରିଦେବୁ, ଖୁସି ଆଣିଦେବୁ। ବନ୍ଧୁର ପଥେ ଆମେ ଅଭିଯାନ, ଯୋଉ ପଥଟା କଣ ମାନେ ଯିବା ପାଇଁ ଅଯୋଗ୍ୟ, ମାନେ ଇଏ ଯୋଉ ପଥୁରିଆ ବା ମାନେ ଯୋଉ ଆବଡା ଖାବଡା ରାସ୍ତାଟାକୁ ମାନେ ଯୋଉ ବନ୍ଧୁର ପଥ ମାନେ ଯୋଉ ପଥୁରିଆ ରାସ୍ତା ର ଆମର ଅଭିଯାନ ମାନେ ଯାତ୍ରା। ଆମେ ନବ କିଶଳୟ ମାନେ ନୂଆ ନୂଆ ସେତୁ କଣ ନୀଳ ମେଘ ବୁକେ ଆମେ ବିଦ୍ୟୁତ ତିମିରମୟ ଆଲୋକମୟ ଏଇ ଭାରତର ସନ୍ତାନ ଆମେ ଲକ୍ଷ୍ୟ ଶିଶୁର ଦଳ। ଆଗାମୀ ଦିନର ନବ ସଂକେତ ମନରେ ଅସୀମ ବଳ। ତାହେଲେ ଏଇ ଯୋଉ ନୀଳ ମେଘ ବୁକରେ ଆମେ କଣ ବିଦ୍ୟୁତ ତିମିର ମାନେ ଅନ୍ଧାରରେ ମାନେ ଆଲୋକମୟ ଦେବୁ। କଣ ବିଜୁଳି ମାନେ ବିଦ୍ୟୁତ ଯେମିତି ମାନେ ଆଲୋକମୟ ଦିଏ ବା ବିଜୁଳି ଯେମିତି ଆଲୋକମୟ କରିଦିଏ କରେ, ଆମେ ସେଇଭଳି ତିମିରରେ ଅନ୍ଧାରରେ ଆଲୋକମୟ ହେଇକି ମାନେ ଆଗେଇ ଆସିବୁ। ଏଇ ଭାରତର କୋଟି ସନ୍ତାନ ଲକ୍ଷ୍ୟ ଶିଶୁର ମାନେ ଦଳ ହେବୁ, ଆମେ ଏକଜୁଟ ହବୁ। ତାହେଲେ ଆଗାମୀ ଦିନର ନୂଆ ସଂକେତ ନେଇ ଆମର ମନରେ କଣ ଅସୀମ ବଳ। ଯଦି ମନରେ ଦୃଢ ବଳ ନଥିବ କୌଣସି କାମ ଅସମ୍ଭବ। ଆମେ ଯଦି ମନରେ ଟିକେ ନାକୁ କୌଣସି କଷ୍ଟ ପଡିଗଲେ ଯଦି ହାରିଯିବା, ପଛକୁ ଚାଲିଯିବା, ମାନେ କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କଷ୍ଟ ତ ନିଶ୍ଚିତ ରୂପରେ କରିବାକୁ ପଡିବ। ତାହେଲେ ନିଶ୍ଚିତ ରୂପରେ ଆମେ ସେଇ କଷ୍ଟଟାକୁ ସହିଲେ ହିଁ ଯାଇକି କଣ କରିବା, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏ ଦେଶ ମାଟିରେ ଗଢା ଆମ ଦେହ, ଏ ଦେଶ ମାଟିରେ ମିଶୁ। ଏଇ ଦେଶ ମାଟିରେ ଗଢା ହେଇଛି, ତାହେଲେ ଦେଶ ପାଇଁ କିଛି କରିକି ଆମର କଣ କରିବା, ଏଇ ଦେଶ ମାଟିରେ ଆମ ଦେହ ମିଶୁ। ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ତାହେଲେ ଏଇ ଦେଶର ଆମେ କଣ, ଦେଶଟା ହଉଛି ଆମ ଜନନୀ ବା ମାତୃକା, ଆମେ ତାର ସନ୍ତାନ, ଭାରତର ଶିଶୁ। ଉଦୟ ତପନ ସମ ମାନେ ଉଦୟ ହଉଥିବା କଣ ସୂର୍ଯ୍ୟ, ତପନ ମାନେ ସୂର୍ଯ୍ୟଙ୍କ ସମ ଉର୍ଦ୍ଧ୍ୱରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ତାହେଲେ ଉପରକୁ ଉପରକୁ ଉଠନ୍ତି କି ନାହିଁ? ତାହେଲେ ଆମେ ସେଇଭଳି ସୂର୍ଯ୍ୟଙ୍କ ଭଳି ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ ଜଳିବା ଆମର ହେଉଛି ଧର୍ମ। କଷ୍ଟ ଶବ୍ଦ ପିଲାମାନେ କିଛି ଲେଖିବା ବିଷୟରେ। ପାରାବଳ ଦିଆ ହେଇଯାଇଛି। ସମୁଦ୍ର ତୁଷାର ଦିଆହେଇଛି, ଶୁଭ୍ର ମୁକୁଟ ଯୋଉଟା ଇଏରେ ରକ୍ତ କମଳ ଯୋଉ ସମ ଦିଆହେଇଛି, ବହିରୁ ଲେଖିବ। ପୁଣ୍ୟ ହେଉଛି ଯୋଉଗୁଡିକ ନାହିଁ ମୁଁ ସେଗୁଡିକ ଲେଖୁଛି ପିଲାମାନେ। ପୁଣ୍ୟ, ପବିତ୍ର, ଅନୁପମ ଯାହାର ତୁଳନା ନାହିଁ, ଅନୁପମ ଯାହାର ତୁଳନା ନାହିଁ, ଶୁଭ୍ର ଧଳା, ଅଭିଯାନ ଯାତ୍ରା, ତିମିର ଅନ୍ଧାର, କାକଳି ପକ୍ଷୀର କାନ, କିଶଳୟ ମାନେ ନୂଆ କଅଁଳ ପତ୍ରକୁ କଣ କୁହାଯାଏ ପିଲାମାନେ? କିଶଳୟ, ନୂଆ କଅଁଳ ପତ୍ର। କଷ୍ଟ ଶବ୍ଦ ସବୁ ପିଲାମାନେ ଲେଖିବା। 1 ନମ୍ବର, 2 ନମ୍ବର, 4 ନମ୍ବର ତୁମର ଟେକ୍ସଟରେ ଯିବ। 3 ନମ୍ବର ଠାରୁ ପିଲାମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା। ତଳେ ପ୍ରଶ୍ନର ଉତ୍ତର ଲେଖ। ଏଠି କଣ ଦିଆଯାଇଛି? ଏ ଦେଶ ମାଟିରେ ଗଢା ଆମ ଦେହ। ଗଢାର ଅର୍ଥ କଣ? ଗଢାର ଅର୍ଥ ହେଉଛି ଗଠିତ ବା ତିଆରି, ଗଠିତ ବା ତିଆରି ହୋଇଛି। ଏ ଦେହ ମାଟିରେ ମିଶୁ, ମିଶୁ ଅର୍ଥ କହିଲେ ଆମେ କଣ ବୁଝୁ? ମିଶି ଯାଉ, ମିଶିବା, ମିଶୁ, ମିଶି ଯାଉ। ନବତରୁ ଶାଖେ ଦୋଳି, ଏହି ପଦଟିକୁ ଦୋଳି ଶବ୍ଦଟି କଣ ବୁଝାଉଛି? ଦୋଳି ମାନେ କଣ? ଝୁଲିବା ବା ଦୋଳି ଖେଳିବା। ଦୋଳି ଝୁଲିବା ବା ଦୋଳି ଖେଳିବା। ଏଦେଶ ଉଷାରେ ମଧୁର କାକଳି ଲକ୍ଷ ମନର ଆଶା। ଲକ୍ଷ ମାନେ ଲକ୍ଷ ଲକ୍ଷ ଜନସାଧାରଣଙ୍କୁ ଆଶାକୁ ବୁଝାଉଛି। ଲକ୍ଷ ଅର୍ଥ ଲକ୍ଷ ଲକ୍ଷ ଜନସାଧାରଣଙ୍କ ଆଶାକୁ ବୁଝାଉଛି। 4 ନମ୍ବର ତମର ଟେକ୍ସଟ ଯିବ ପିଲାମାନେ। 5 ନମ୍ବର ଦେଖିବା, ଅର୍ଥ ଦିଆହେଇଛି। ପାରାଗର ଲେଖେଇକିରି ତମର କଷ୍ଟ ଶବ୍ଦ ଏଗୁଡ଼ିକ ପ୍ରାୟତଃ ପଡ଼େ ପରୀକ୍ଷାରେ। ସାଗର ବା ସମୁଦ୍ର, ତୁଷାର ବରଫ, ତପନ ରବି, କମଳ ପଙ୍କଜ ବା ପଦ୍ମ, କାନନ ଅରଣ୍ୟ। 6 ନମ୍ବର ତଳେ ଦେଇଥିବା ପଦ୍ୟାଂଶର ଅର୍ଥକୁ ବୁଝାଇ ଲେଖ। ରକ୍ତ କମଳ ସମ ରକ୍ତ ଲାଲ ରଙ୍ଗର ପଦ୍ମ ଫୁଲ ପରି, ଲାଲ ରଙ୍ଗର ପଦ୍ମ ଫୁଲ ପରି। ରଙ୍ଗ କୁସୁମ କଳି ରଙ୍ଗୀନ ଫୁଲର କଢ଼, ରଙ୍ଗୀନ ଫୁଲର କଢ଼। ବନ୍ଧୁର ପଥେ ଅଭିଯାନ, ଆମର ଯାତ୍ରା ଅସମତଳ ପଥରେ, ଆମର ଯାତ୍ରା ଅସମତଳ ପଥରେ ମାନେ ରାସ୍ତାରେ। ତିମିର ଆଲୋକମୟ, ଅନ୍ଧାରରେ ଆଲୋକମୟ। 7 ନମ୍ବର ତଳେ ଦିଆଯାଇଥିବା ଅର୍ଥ ପ୍ରକାଶ କରିବା ନିମନ୍ତେ କବିତାରେ ଯେଉଁ ସବୁ ଶବ୍ଦ ବ୍ୟବହାର କରାଯାଇଛି ତାକୁ ବାଛି କୋଠରୀରେ ଲେଖିବା। ଯାହାର ଉପମା ନାହିଁ ତ କଣ କୁହାଯାଏ? ଅନୁପମ। ତମେ ସମ୍ପୂର୍ଣ୍ଣ ବାକ୍ୟ ପିଲାମାନେ ଲେଖିବ। ଯାହାର ଉପମା ନାହିଁ, ଅନୁପମ, ପକ୍ଷୀର ଗାନ, କାକଳି, ସୁନ୍ଦର କଳ୍ପନା, ସବୁଜ ସ୍ୱପ୍ନ। ସୁନ୍ଦର କଳ୍ପନା କରିବା କଣ? ଭଲ ଭଲ ଚିନ୍ତାଧାରା କରିଛନ୍ତି ପିଲାମାନେ, ସେଥିପାଇଁ ତାକୁ ସବୁଜ ସ୍ୱପ୍ନ କୁହାଯାଏ। ମୁଣ୍ଡ ଉପରକୁ ଉଠାଏ, ତାହେଲେ ଉର୍ଦ୍ଧ୍ୱରେ ଶିର ତୋଳି, ଉର୍ଦ୍ଧ୍ୱରେ ଶିର ତୋଳି। ମହତ୍ ଉଦ୍ଦେଶ୍ୟରେ ଯାତ୍ରା, ଅଭିଯାନ, ଅଭିଯାନ। ଏତିକ ସମସ୍ତ ପାଠ ଲେଖିବ ପିଲାମାନେ। ଆଶା କରୁଛି ଏଗୁଡ଼ିକ ସବୁ ଗପଟି ଗୀତଟିକୁ ମଧ୍ୟ ଭଲ ଭାବରେ ମନେ ରଖିବ। ଏସବୁ ପକେଇବା। ଆମେ ଭାରତର ଶିଶୁ କବିତାଟିକୁ ପଢି ପ୍ରଶ୍ନ ଉତ୍ତର କରିବ। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବା। ଆମେ ଭାରତର ଶିଶୁର ପିଲାମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ ସୁନ୍ଦର ଅକ୍ଷରରେ କରିଥିବା। ରହୁଛି, ନେକ୍ସଟ କ୍ଲାସରେ ଦେଖା ହେବା।